ବିରତି ପରେ ପୁଣି ଥରେ ସ୍ୱାଗତ ଏବଂ ଲଗାତାର ଧରିକି ଆମେ ଦେଇ ଚାଲିଛୁ ବାତ୍ୟା ଫୋନିର କି ପ୍ରକାର ତାଜା ଖବର ଆସୁଛି ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଏବଂ ପ୍ରିୟଙ୍କା ମୋ ସହଯୋଗୀ ବର୍ତ୍ତମାନ ଅଛନ୍ତି ଏବଂ 74 ଟ୍ରେନ୍ କୁହାଯାଉଥିଲା ବାତିଲ ହେଇଛି ଏବଂ ବର୍ତ୍ତମାନ ଯାହା ଖବର ଆସୁଛି 81ଟି ଟ୍ରେନ୍ ବାତିଲ ହେଇଛି ଏବଂ 2ଟି ଡାଇଭର୍ସନ କରାଯାଇଛି। ପ୍ରିୟଙ୍କା ପାଖକୁ ଯିବା, କେଉଁ କେଉଁ ଟ୍ରେନ୍ ଏଇ ତାଲିକା ଭିତରେ ରହିଛନ୍ତି ସେ ସମ୍ପର୍କରେ ଜାଣିବା। ପ୍ରିୟଙ୍କା।
ନିହାତି ଭାବେ ଇତିଶ୍ରୀ, ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖାଯାଇ ଟ୍ରେନ୍ ଚଳାଚଳ ଉପରେ ଯେହେତୁ ପ୍ରଭାବ ପଡ଼ିବ, ସେଇ ଦୃଷ୍ଟିରେ ରଖାଯାଇ ଟ୍ରେନ୍ ବାତିଲ କରାଯାଇଛି। ପୂର୍ବରୁ ଯଦି ଆମେ କହିବା, ପୂର୍ବରୁ 74ଟି ଟ୍ରେନ୍କୁ ବାତିଲ କରାଯାଇଥିବା ଖବର ବା ସୂଚନା ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ 81ଟି ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ଟ୍ରେନ୍ ଚଳାଚଳ ଉପରେ ପ୍ରଭାବ ଏଇଥିପାଇଁ ପଡ଼ିବ କାରଣ ଯାତ୍ରୀମାନେ ଯଦି ସେଇ ସମୟରେ ଯିବା ଆସିବା କରିବେ ଅସୁବିଧାର ସମ୍ମୁଖୀନ ହେବେ। ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହିଁବି କେଉଁ କେଉଁ ମୁଖ୍ୟତଃ କେଉଁ କେଉଁ ଟ୍ରେନ୍ ବାତିଲ କରାଯାଇଛି ତାକୁ ନେଇ ଆମେ ଟିକେ ନଜର ପକାଇବା। ପ୍ରଥମେ ଆମେ କହିବା ଯେ ରାଜଧାନୀ ଏକ୍ସପ୍ରେସ୍ ଯାହାକି ନ୍ୟୁ ଦିଲ୍ଲୀରୁ ଭୁବନେଶ୍ୱର ଯିବା ଆସିବା କରୁଥିଲା ତାହା ମଧ୍ୟ ବାତିଲ କରାଯାଇଛି। ସେପରି ତିରୁପତି ପୁରୀ ଏକ୍ସପ୍ରେସ୍ ମଧ୍ୟ ବନ୍ଦ କରାଯାଇଛି। ବିଶାଖା ଏକ୍ସପ୍ରେସ୍ ଆପଣ ଜାଣିଥିବେ, ବିଶାଖା ଏକ୍ସପ୍ରେସ୍ ଯାହାକି ସିକନ୍ଦରାବାଦରୁ ଭୁବନେଶ୍ୱର ଆସୁଥାଏ ତାହା ମଧ୍ୟ ବାତିଲ କରାଯାଇଛି ଏବଂ ଜନତା ସତ୍ୟବାଦୀ ଏକ୍ସପ୍ରେସ୍ ମଧ୍ୟ ରହିଛି, ତାହା ମଧ୍ୟ ବାତିଲ କରାଯାଇଛି। ପ୍ରଶାନ୍ତି ଏକ୍ସପ୍ରେସକୁ ମଧ୍ୟ ବାତିଲ କରାଯାଇଛି। ଇଣ୍ଟରସିଟି ଏକ୍ସପ୍ରେସ୍ ବାତିଲ ହୋଇଛି। ବିଶାଖା ଏକ୍ସପ୍ରେସ୍ ଯାହାକି ଭୁବନେଶ୍ୱରରୁ ସିକନ୍ଦରାବାଦ ସବୁଦିନ ଯାଇଥାଏ ତାହା ମଧ୍ୟ ବାତିଲ କରାଯାଇଛି। ସେପରି ଫାଲକନାମା ଏକ୍ସପ୍ରେସ୍ ବାତିଲ କରାଯାଇଛି ଏବଂ ସତ୍ୟବାଦୀ ଏକ୍ସପ୍ରେସ୍ ମଧ୍ୟ ବାତିଲ କରାଯାଇଛି। ଆଉ ଆମେ ଯଦି କରିବା ଗରିବ ରଥ ଏକ୍ସପ୍ରେସ୍ ତାହାକୁ ମଧ୍ୟ ବାତିଲ କରାଯାଇଛି। ସେପରି Bhubaneswar Rameswaram express, Puri Tirupati express, Konark express ଏବଂ ବଡ଼ବିଲ ପୁରୀ ଏକ୍ସପ୍ରେସ୍ ତାହା ମଧ୍ୟ ବାତିଲ କରାଯାଇଛି। ସେପରି ପାରାଦୀପ ଯେଉଁ ଯାଉଥିଲା ପାରାଦୀପ ପୁରୀରୁ ପାରାଦୀପ, ପୁରୀ ପାରାଦୀପ ବା ପାରାଦୀପ ପୁରୀ ଏକ୍ସପ୍ରେସ୍ ତାହା ମଧ୍ୟ ବାତିଲ ହୋଇଛି। ଇଣ୍ଟରସିଟି ଏକ୍ସପ୍ରେସ୍ ଏହାକୁ ମଧ୍ୟ ବାତିଲ କରାଯାଇଛି। 3ରୁ 5 ତାରିଖ ଯାଏଁ ମଧ୍ୟ ଏହାକୁ ବାତିଲ କରାଯାଇଛି। ସେପରି ପୁରୀ ଅହମ୍ମଦାବାଦ ଏକ୍ସପ୍ରେସ୍ ଏହାକୁ ମଧ୍ୟ ବାତିଲ କରାଯାଇଛି। 74 କଥା କୁହାଯାଉଥିଲା, ବର୍ତ୍ତମାନ ଯାହା ସୂଚନା ରହିଛି 81 ଟ୍ରେନ୍କୁ ବାତିଲ କରାଯାଇଛି ଇତିଶ୍ରୀ, ଏବଂ ଯାତ୍ରୀମାନେ ଯେହେତୁ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି ତାକୁ ଦୃଷ୍ଟିରେ ରଖାଯାଇ ବାତିଲ କରାଯାଇଛି। ପୁରୀ ପାରାଦୀପ ଏକ୍ସପ୍ରେସ୍ ଏହା ପୁରୀରୁ ପାରାଦୀପ ଯାଏ ଏହାକୁ ମଧ୍ୟ ବାତିଲ କରାଯାଇଛି। ସେପରି ରାଜଧାନୀ ଏକ୍ସପ୍ରେସ୍, ନୀଳାଚଳ ଏକ୍ସପ୍ରେସ୍ ଏବଂ ଧଉଳି ଏକ୍ସପ୍ରେସ୍ ମଧ୍ୟ ପୁରୀରୁ ହାୱଡ଼ା ଯାଇଥାଏ ଏକ୍ସପ୍ରେସ୍ ତାହା ମଧ୍ୟ ବାତିଲ ହୋଇଛି। ଏବଂ ପୁନେ ଭୁବନେଶ୍ୱର ଏକ୍ସପ୍ରେସ୍ ଗତିପଥ ମଧ୍ୟ କିଛି ଟ୍ରେନ୍ର ବଦଳାଯାଇଛି, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ସବୁ ଟ୍ରେନ୍ କଥା କହିଲି ଏସବୁ କିନ୍ତୁ ପୁରା 3 ଦିନ ଯାଏଁ ବାତିଲ କରାଯାଇଛି। ସେପରି ଆମେ ନଜର ପକାଇବା ଇଣ୍ଟରସିଟି ଏକ୍ସପ୍ରେସ୍ ଯାହାକି ପୁରୀରୁ ସମ୍ବଲପୁର ଗତି କରିଥାଏ ତାହା ମଧ୍ୟ ବାତିଲ ହୋଇଛି। ପୁରୀ-ହାଓ୍ୱଡ଼ା ଯାହାକି ପୁରୀରୁ ସିଧାସଳଖ ହାୱଡ଼ା ଯାଇଥାଏ ତାହାକୁ ମଧ୍ୟ ବାତିଲ କରାଯାଇଛି। କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଏହା କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ପୁରୀ ହରିଦ୍ୱାର ଯାଇଥାଏ ତାହା ମଧ୍ୟ ବାତିଲ ହୋଇଛି। ଏହି ସମସ୍ତ ଟ୍ରେନ୍କୁ ଇତିଶ୍ରୀ ବାତିଲ କରାଯାଇଛି, ଯେହେତୁ ଯାତ୍ରୀମାନଙ୍କର ସୁବିଧାକୁ ଦେଖାଯାଇ ବା ଯାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ଏସବୁ ଟ୍ରେନ୍କୁ ବାତିଲ କରାଯାଇଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ପ୍ରିୟଙ୍କା। ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଥିପାଇଁ ଯେ ଯେଉଁମାନେ ବର୍ତ୍ତମାନ ଛୁଟି ସମୟ ଏବଂ ବିଭିନ୍ନ ଯୋଜନା କରିଥିବେ, ନିଜ ନିଜର ବୁଲିବାର ଯୋଜନା କରାଯାଇଥିବ ଏବଂ ଆପଣ ଯେଉଁ 81 ଟ୍ରେନ୍ର ଅଳ୍ପ ବହୁତ ଯେଉଁ କିଛି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ର ସୂଚନା ଦେଲେ ନିଶ୍ଚିତ ଦର୍ଶକମାନଙ୍କ ପାଇଁ ଉପଯୋଗୀ ହେବ। ଏଇଥିପାଇଁ ନିଜର କିଛି ଯଦି ଯୋଜନା ଅଛି, ପ୍ଲାନିଂ ଅଛି, ଆପଣ ଆଇଦର ସ୍ଥଗିତ ରଖନ୍ତୁ ବା ତାକୁ ବନ୍ଦ କରନ୍ତୁ ବର୍ତ୍ତମାନ ପାଇଁ, କାରଣ 3 ତାରିଖ 2 ତାରିଖ ସନ୍ଧ୍ୟାବେଳଠାରୁ ଯେଉଁଟା ଆରମ୍ଭ ହେବାର ଥିବ, ଯେଉଁ ଟ୍ରେନ୍ ରୁଟ୍ରୁ ଆରମ୍ଭ କରିବ ସିଏ ବାତିଲ ଏବଂ 3 ତାରିଖ ସମ୍ପୂର୍ଣ୍ଣ ଚଳାଚଳ ଏସବୁ ଟ୍ରେନ୍ର ବାତିଲ ଏବଂ 4 ତାରିଖ ପରେ ସ୍ଥିତି କ'ଣ ରହିଛି ତାକୁ ନେଇକି ହିଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ, କେଉଁ ଟ୍ରେନ୍ ଚାଲିବ, କେଉଁ କେଉଁ ରୁଟ୍ରେ ଚାଲିବ ଏବଂ ଏସବୁ ନେଇକି। ଏବଂ ଦକ୍ଷିଣ ପୂର୍ବ ରେଳପଥ ତରଫରୁ ଏହି ସୂଚନା ଜଣାଇ ଦିଆଯାଇଛି କିଛି ସ୍ୱତନ୍ତ୍ର ଟ୍ରେନ୍ ୟା ଭିତରେ ଚଳାଚଳ କିନ୍ତୁ କରିବ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଏଥିରେ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଆଯିବ ଏବଂ କିନ୍ତୁ ଭୁବନେଶ୍ୱର ଏବଂ ପୁରୀଠୁ ବାହାରୁଥିବା ସବୁ ଟ୍ରେନ୍ ବାତିଲ ଯାହା କୁହାଯାଉଛି ଏବଂ ପରିସ୍ଥିତି ଦେଖିକି 4 ତାରିଖ ପରଠାରୁ ହିଁ ଯାହା ଆରମ୍ଭ କରାଯିବ ବା ଚାଲିବ କେଉଁ କେଉଁ ଟ୍ରେନ୍ ଏବଂ ଡାଇଭର୍ସନ ଯେଉଁ ଦୁଇଟି ଟ୍ରେନ୍ର ହେଇଛି ସେ ଦୁଇଟାକୁ ନିଶ୍ଚିତ ପ୍ରିୟଙ୍କା ବୋଧହୁଏ କହିନାହାନ୍ତି, ତାକୁ ବାଙ୍ଗାଲୋର କ୍ୟାଣ୍ଟ ଟୁ ଗୁଆହାଟୀ ଯେଉଁଟା ଯାଏକି ବାଙ୍ଗାଲୋର ଗୁଆହାଟୀ ଏକ୍ସପ୍ରେସ୍ ବୋଲି କୁହାଯାଏ, ବିଜୟନଗରମ ଟିଟଲାଗଡ଼ ଝାରସୁଗୁଡ଼ା ଦେଇକି ଯାଉଥିବାରୁ ଏଇ ଟ୍ରେନ୍ଟାକୁ ଟିକେ କରାଯାଇଛି ଗସ୍ତ ତାର ଗତିପଥ ବଦଳି ଦିଆଯାଇଛି ଏବଂ ବିଶାଖାପଟନମ ଅମୃତସର ହୀରାକୁଦ ଏକ୍ସପ୍ରେସର ଗତିପଥ ମଧ୍ୟ ବଦଳି ଦିଆଯାଇଛି। ଲଗାତାର ଲଗାତାର ଧରିକି ଆମେ ଆପଣଙ୍କୁ ସୂଚନା ଦେଇ ଚାଲିଛୁ, ତାଜା ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ। ଆମର ପ୍ରତ୍ୟେକ ପ୍ରତିନିଧି ବିଭିନ୍ନ ସ୍ଥାନରୁ ଏନେଇକି ସୂଚନା ଦେଉଛନ୍ତି ଏବଂ ଏଇଟା ମଧ୍ୟ ଆଗକୁ ବି ଜାରି ରହିବ।